ନମସ୍କାର ଦର୍ଶକ ବନ୍ଧୁ, ସାଇ ଆଷ୍ଟ୍ରୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଦୀପକ କୁମାର ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ 2026 ମସିହା ବାର୍ଷିକ ରାଶିଫଳ ବିଷୟରେ। ହଁ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ତା ପୂର୍ବରୁ ଆପଣ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସର୍ବପ୍ରଥମେ ଲାଇକ୍ଟେ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବାର୍ଷିକ ରାଶିଫଳ 2026 ମସିହାର କ'ଣ ରହିବ? କନ୍ୟା ରାଶିର ଭାଗ୍ୟ ଭବିଷ୍ୟତ କ'ଣ କହୁଛନ୍ତି ଗ୍ରହ ନକ୍ଷତ୍ର? କ'ଣ କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର? ହଁ ଦର୍ଶକ ବନ୍ଧୁ, କନ୍ୟା ରାଶିଫଳ 2026 ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଦେଖିବାକୁ ଗଲେ, କନ୍ୟା ରାଶିଫଳ 2026 ଅନୁସାରେ କନ୍ୟା ରାଶିର ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷଟି ସ୍ୱାସ୍ଥ୍ୟ ଦୃଷ୍ଟିରୁ ହାରାହାରି କିମ୍ବା ସାମାନ୍ୟ କମ୍ ହୋଇପାରେ। ତଥାପି ଆପଣଙ୍କ ଲଗ୍ନ କିମ୍ବା ରାଶିର କର୍ତ୍ତା ବୁଧ ବର୍ଷ ସାରା ପ୍ରାୟତଃ ଅନୁକୂଳ ଫଳାଫଳ ପ୍ରଦାନ କରିବେ। ତଥାପି ବୁଧ ଦହନ କିମ୍ବା ପଛକୁ ଯିବା ସମୟ କିଛି ନକାରାତ୍ମକ ଆଣିପାରେ। ଏହା ସହିତ ପ୍ରଥମ ଘରେ ଶନିଙ୍କ ସପ୍ତମ ଦୃଷ୍ଟିକୁ ଶୁଭ ବୋଲି ଯାହା ବିବେଚନା କରାଯିବ ନାହିଁ। ବୃହସ୍ପତିଙ୍କ ଭ୍ରମଣ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଅନୁକୂଳ ନ ହୋଇପାରେ। ଯଦିଓ 2 ଜୁନ 2026ରୁ 31 ଅକ୍ଟୋବର 2026 ମଧ୍ୟରେ ବୃହସ୍ପତି କିଛି ସକାରାତ୍ମକ ଫଳାଫଳ ଆଣିପାରନ୍ତି। ଏହି ସମସ୍ତ ଗ୍ରହ ସ୍ଥିତିକୁ ବିଚାରକୁ ନେଇ ଆପଣଙ୍କୁ ବର୍ଷ ସାରା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ଶନିଙ୍କ ପ୍ରଭାବ ଯୋଗୁଁ ଆପଣ ସମୟ ସମୟରେ ଶରୀର ଏବଂ ସନ୍ଧିରେ ଆଳସ୍ୟ, ଥକାପଣ ଏବଂ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଯେଉଁମାନେ ପୂର୍ବରୁ ଶ୍ୱାସକ୍ରିୟା ସମସ୍ୟା କିମ୍ବା ଫୁସଫୁସ ସମ୍ବନ୍ଧୀୟ ସମସ୍ୟାରେ ପୀଡ଼ିତ, ସେମାନେ ଅଧିକ ସତର୍କ ରହିବା ଉଚିତ ହେବ। ବୁଧ ବିଷୟରେ କହିବାକୁ ଗଲେ, ଏହା 2 ଜାନୁଆରୀରୁ 5 ଫେବୃଆରୀ ପର୍ଯ୍ୟନ୍ତ ଦହନଶୀଳ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣଙ୍କ ସ୍ୱାସ୍ଥ୍ୟର ଅତିରିକ୍ତ ଭାବରେ ଯତ୍ନ ନିଅନ୍ତୁ। ଏହା ସହିତ 26 ଫେବୃଆରୀ 21 ମାର୍ଚ୍ଚ ପର୍ଯ୍ୟନ୍ତ ବୁଧ ଗ୍ରହ ପଛକୁ ଗତି କରିବେ, ଯାହା ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ ଏବଂ ଚାପ ବୃଦ୍ଧି କରିପାରେ। 1 ମାର୍ଚ୍ଚରୁ 18 ମାର୍ଚ୍ଚ ମଧ୍ୟରେ, ପୁଣି 27 ଅପ୍ରିଲରୁ 23 ମେ ପର୍ଯ୍ୟନ୍ତ ବୁଧ ଦହନ କରିବେ, ଯାହାକୁ ଜ୍ୟୋତିଷ ଦୃଷ୍ଟିରୁ ଏକ ଦୁର୍ବଳ ପର୍ଯ୍ୟାୟ ଭାବରେ ବିବେଚନା କରାଯାଏ। ଏହା ବ୍ୟତୀତ 11 ଅପ୍ରିଲରୁ 30 ଅପ୍ରିଲ ମଧ୍ୟରେ ବୁଧ ଗ୍ରହ ତାର ଦୁର୍ବଳ ରାଶି ମୀନ ରାଶିରେ ରହିବ, ଯାହା ଶୁଭ ବୋଲି ବିବେଚନା କରାଯାଏ ନାହିଁ। କନ୍ୟା ରାଶିଫଳ 2026 ଅନୁସାରେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବର୍ଷଟି ବହୁତ ଆଶାଜନକ ମନେ ହେଉନାହିଁ। ଏହାକୁ ଦୃଷ୍ଟିରେ ରଖି ଆପଣଙ୍କୁ ସ୍ୱାସ୍ଥ୍ୟ ଖାଦ୍ୟପେୟ ଗ୍ରହଣ କରିବା ଏବଂ ଶୃଙ୍ଖଳିତ ଜୀବନଶୈଳୀ ଅନୁସରଣ କରିବା ଉଚିତ ହେବ। ନିୟମିତ ଭାବରେ ଯୋଗ ଏବଂ ବ୍ୟାୟାମ ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଳସ୍ୟ ପରିହାର କରନ୍ତୁ ଏବଂ ଧୈର୍ଯ୍ୟ ଏବଂ ସଚେତନତା ସହିତ ଆପଣଙ୍କ ଜୀବନ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ପୂର୍ବରୁ ଉଲ୍ଲେଖ କରାଯାଇଛି ଯେ ସ୍ୱାସ୍ଥ୍ୟ ଦୃଷ୍ଟିରୁ କନ୍ୟା ରାଶିର ଜାତକଙ୍କ ପାଇଁ 2026 ଟିକିଏ ପ୍ରତିକୂଳ ହୋଇପାରେ। ତେଣୁ ଆପଣଙ୍କୁ ବର୍ଷ ସାରା ବିଶେଷ ଯତ୍ନ ଏବଂ ସତର୍କତାର ଅବଲମ୍ବନ କରିବାକୁ ଆମେ ଆପଣଙ୍କୁ ପରାମର୍ଶ ଦେଉଛୁ। ଶିକ୍ଷା କ୍ଷେତ୍ରକୁ ନେଇ ଦେଖିବାକୁ ଗଲେ, କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ 2026 ଅନୁସାରେ ଶିକ୍ଷା ଦୃଷ୍ଟିରୁ କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ବର୍ଷଟି ସାଧାରଣତଃ ହାରାହାରି ଅପେକ୍ଷା ଭଲ ରହିବ। ତଥାପି ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହେ, ତେବେ ଆପଣ ଆପଣଙ୍କ ପାଠପଢ଼ାରେ ଅଧିକ ପ୍ରଭାବଶାଳୀ ଭାବରେ ଧ୍ୟାନ ଦେଇପାରିବେ ଏବଂ ଏହି ବର୍ଷକୁ ଶିକ୍ଷାଗତ ଭାବରେ ସର୍ବାଧିକ ଉପଯୋଗ କରିପାରିବେ।
ଆପଣଙ୍କ ଚତୁର୍ଥ ଘରର କର୍ତ୍ତା ବୃହସ୍ପତି, ଯିଏ ଉଚ୍ଚଶିକ୍ଷାକୁ ମଧ୍ୟ ପରିଚାଳନା କରନ୍ତି, ବର୍ଷ ଆରମ୍ଭରେ କ୍ୟାରିୟର ଘରେ ଅବସ୍ଥାପିତ ହେବେ ଏବଂ ଚତୁର୍ଥ ଘରକୁ ଦୃଷ୍ଟି ଦେବେ। ଏହି ସ୍ଥିତି ସୂଚାଇ ଦିଏ ଯେ ବୃତ୍ତିଗତ ପାଠ୍ୟକ୍ରମ ପଢ଼ୁଥିବା ଛାତ୍ରମାନଙ୍କୁ ସଫଳତା ହାସଲ କରିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତଥାପି ଏହି ଛାତ୍ରମାନେ ବର୍ଷ ଆରମ୍ଭରୁ 2 ଜୁନ 2026 ପର୍ଯ୍ୟନ୍ତ ଅନୁକୂଳ ଶିକ୍ଷାଗତ ଫଳାଫଳ ଦେଖିପାରିବେ। 2 ଜୁନରୁ 31 ଅକ୍ଟୋବର ମଧ୍ୟରେ ବୃହସ୍ପତି ଏକ ଦୃଢ଼ ସ୍ଥିତିରେ ରହିବେ, ଯାହା ଶିକ୍ଷାଗତ କାର୍ଯ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। 31 ଅକ୍ଟୋବର ପରେ ବୃହସ୍ପତିଙ୍କ ଶକ୍ତି ହ୍ରାସ ପାଇବ, କିନ୍ତୁ ସେହି ସମୟରେ ବୃହସ୍ପତି ଦ୍ୱାଦଶ ଘରେ ଅବସ୍ଥାପିତ ହୋଇଥିବାରୁ ଏହା ଘରୁ ଦୂରରେ ପାଠ ପଢ଼ୁଥିବା ଛାତ୍ରମାନଙ୍କ ପାଇଁ, ବିଶେଷ କରି ବିଦେଶରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଏକ ସହାୟକ ସମୟ ପ୍ରମାଣିତ ହେବ। ଯଦି ଏହି ଛାତ୍ରମାନେ ଧ୍ୟାନ କେନ୍ଦ୍ରିତ ଏବଂ ସେମାନଙ୍କ ଅଧ୍ୟୟନ ପ୍ରତି ସମର୍ପିତ ରୁହନ୍ତି, ତେବେ ସେମାନେ ଭଲ ପ୍ରଦର୍ଶନ କରିବେ ଏବଂ ସଫଳତା ହାସଲ ମଧ୍ୟ କରିପାରିବେ। ପଞ୍ଚମ ଘରର ଅଧିପତି ଶନିଙ୍କ ସ୍ଥିତିକୁ ଦେଖିଲେ, ଏହା ବୃହସ୍ପତିଙ୍କ ରାଶିରେ ବାସ କରିବ ଏବଂ ନିଜ ରାଶିରୁ ତୃତୀୟ ଘରେ ରହିବ, ଯାହାକୁ ଅନୁକୂଳ ବୋଲି ବିବେଚନା କରାଯାଏ। ମନେ ରଖନ୍ତୁ ଯେ ଶନି କେବଳ ପ୍ରୟାସ ଏବଂ ଶୃଙ୍ଖଳା ଦ୍ୱାରା ଫଳାଫଳ ପ୍ରଦାନ କରନ୍ତି। ତେଣୁ ପରିଶ୍ରମୀ ଛାତ୍ରମାନଙ୍କର ସଫଳତାର ସମ୍ଭାବନା ଅଧିକ ରହିବ। ବର୍ଷ ଆରମ୍ଭରୁ 20 ଜାନୁଆରୀ 2026 ପର୍ଯ୍ୟନ୍ତ ଶନି ବୃହସ୍ପତିଙ୍କ ନକ୍ଷତ୍ରରେ ରହିବ, ଯାହା ଏହି ସମୟ ମଧ୍ୟରେ ଶିକ୍ଷାର ସକାରାତ୍ମକ ଫଳାଫଳ ଆଣିବ। 20 ଜାନୁଆରୀ 17 ମେ ମଧ୍ୟରେ କନ୍ୟା ରାଶିର ଛାତ୍ରଛାତ୍ରୀମାନେ ଆଳସ୍ୟ ଠାରୁ ଦୂରେଇ ରହିବା ଉଚିତ ହେବ ଏବଂ ଅନାବଶ୍ୟକ ଯୁକ୍ତି କିମ୍ବା ବିଭ୍ରାନ୍ତିରୁ ଦୂରେଇ ରହିବା ଉଚିତ। ସେମାନଙ୍କୁ ସନ୍ତୁଳିତ ଖାଦ୍ୟ ପାଳନ କରିବା ଉଚିତ ହେବ ଏବଂ ପାଠପଢ଼ାରେ ପୂର୍ଣ୍ଣ ଧ୍ୟାନ ରଖିବା ସହିତ ଭଲ ସ୍ୱାସ୍ଥ୍ୟରେ ରହିବା ଉଚିତ। ଏହା କରିବା ଦ୍ୱାରା ସେମାନଙ୍କୁ ଅନୁକୂଳ ଫଳାଫଳ ପାଇବାରେ ସାହାଯ୍ୟ ମିଳିବ। ନଚେତ୍ ଏହି ପର୍ଯ୍ୟାୟ ଆପଣଙ୍କୁ ଦୁର୍ବଳ କରିଦେବ। କନ୍ୟା ରାଶିଫଳ 2026 ଅନୁସାରେ 17 ମେରୁ 9 ଅକ୍ଟୋବର ପର୍ଯ୍ୟନ୍ତ ଶନି ବୁଧଙ୍କ ନକ୍ଷତ୍ରରେ ରହିବେ, ଯାହା ଶିକ୍ଷାଗତ ପ୍ରଗତିକୁ ଆହୁରି ସମର୍ଥନ କରିବ। ବୁଧ ଶିକ୍ଷା କ୍ଷେତ୍ରରେ ହାରାହାରି ଫଳାଫଳ ଆଣିପାରେ, କିନ୍ତୁ ଏହା ଆପଣଙ୍କୁ ଟ୍ରାକ୍ରେ ରଖିବାରେ ସାହାଯ୍ୟ କରିବ। ସାମଗ୍ରିକ ଭାବରେ ଗ୍ରହ ସ୍ଥିତି ଏବଂ ସେମାନଙ୍କ ପ୍ରଭାବକୁ ଆଧାର କରି 2026 ବର୍ଷ ଶିକ୍ଷା ପାଇଁ ବହୁତ ସକାରାତ୍ମକ ମନେ ହୁଏ। ତଥାପି ଆପଣଙ୍କର ଶିକ୍ଷାଗତ ସଫଳତା ମୁଖ୍ୟତଃ ଆପଣ ସାରା ବର୍ଷ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଧ୍ୟାନକୁ କେତେ ଭଲ ଭାବରେ ବଜାୟ ରଖନ୍ତି, ତାହା ଉପରେ ନିର୍ଭର କରିବ। କନ୍ୟା ରାଶି ଫଳ 2026। ବ୍ୟବସାୟ ଦୃଷ୍ଟିରୁ ଦେଖିବାକୁ ଗଲେ, କନ୍ୟା ରାଶି ଫଳ 2026 ଅନୁସାରେ ବ୍ୟବସାୟିକ ଦୃଷ୍ଟିରୁ କନ୍ୟା ରାଶିର ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷଟି ହାରାହାରି ଫଳାଫଳ ଆଣିବ। କେତେକ ସମୟରେ ଫଳାଫଳ ଟିକିଏ ଦୁର୍ବଳ ଅନୁଭବ ହୋଇପାରେ। ଏହି ବର୍ଷ ସପ୍ତମ ଘରର ସ୍ଥିତି ମିଶ୍ରିତ ହେବ। ବର୍ଷର ଆରମ୍ଭରୁ 2 ପର୍ଯ୍ୟନ୍ତ, ଜୁନ 2 ପର୍ଯ୍ୟନ୍ତ ଆପଣଙ୍କ ସପ୍ତମ ଘରର କର୍ତ୍ତା ବୃହସ୍ପତି ଦଶମ ଘରେ ଅବସ୍ଥାନ କରିବେ। ବୃହସ୍ପତି ଏହି ସ୍ଥାନକୁ ବିଶେଷ ଅନୁକୂଳ ମନେ କରା ନଗଲେ ମଧ୍ୟ ବ୍ୟବସାୟ ସହିତ ଜଡ଼ିତ ଦୁଇଟି ଘର ମଧ୍ୟରେ ସମ୍ପର୍କ ସାମଗ୍ରିକ ଭାବରେ ସକାରାତ୍ମକ ପ୍ରଭାବ ପାଇବ। ଏହି ସମୟ ମଧ୍ୟରେ ଯଦି ଆପଣ ଧୈର୍ଯ୍ୟ ସହିତ କାର୍ଯ୍ୟ କରନ୍ତି, ତେବେ ଆପଣ ସକାରାତ୍ମକ ଫଳାଫଳ ହାସଲ କରିପାରିବେ। ଏହି ପର୍ଯ୍ୟାୟରେ କିଛି ବ୍ୟକ୍ତି ବ୍ୟବସାୟ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। 2 ଜୁନ ପରେ, 2 ଜୁନରୁ 31 ଅକ୍ଟୋବର 2026 ପର୍ଯ୍ୟନ୍ତ ସପ୍ତମ ଘରର କର୍ତ୍ତା ଏକାଦଶ ଘରେ ଉଚ୍ଚ ସ୍ଥାନରେ ରହିବେ, ଯାହା ବ୍ୟବସାୟ ପାଇଁ ଏକ ଅତ୍ୟନ୍ତ ଶୁଭ ସ୍ଥାନ। ଏହି ସମୟରେ ଆପଣ ଆପଣଙ୍କ ଉଦ୍ୟମରେ ସଫଳ ହେବାର ସମ୍ଭାବନା ଅଛି ଏବଂ କିଛି ଲାଭଦାୟକ କାରବାର ମଧ୍ୟ କରିପାରିବେ। ତଥାପି ସାରା ବର୍ଷ ଶନି ସପ୍ତମ ଘରେ ରହିବେ, ଯାହାକୁ ସାଧାରଣତଃ ବ୍ୟବସାୟିକ ମାମଲା ପାଇଁ ଅନୁକୂଳ ବୋଲି ବିବେଚନା କରାଯାଏ ନାହିଁ। ଫଳସ୍ୱରୂପ କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କୁ ସାରା ବର୍ଷ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। 31 ଅକ୍ଟୋବର ପରେ ଯେତେବେଳେ ବୃହସ୍ପତି ଦ୍ୱାଦଶ ଘରେ ପ୍ରବେଶ କରନ୍ତି, ଏହା ବ୍ୟବସାୟ ପାଇଁ ଅତ୍ୟନ୍ତ ଅନୁକୂଳ ସମୟ ହେବ ନାହିଁ ବୋଲି ଯାହା କୁହାଯାଉଛି। ଏହି ସମୟ ମଧ୍ୟରେ ଆପଣ ନିଜକୁ ଅଯଥାରେ ଦୌଡ଼ୁଥିବାର ଦେଖିପାରନ୍ତି। ନୂତନ କାରବାରରେ ପ୍ରବେଶ କରିଥିବାରୁ ଦୂରେଇ ରହିବା ଭଲ ହେବ, ବିଶେଷ କରି ଯଦି ଆପଣଙ୍କ ପାଖରେ ଉପଯୁକ୍ତ ସୂଚନାର ଅଭାବ ଥାଏ। ନୂତନ ଭାଗିଦାରୀ ଗଠନ କରିବା ସମୟରେ ମଧ୍ୟ ସତର୍କ ରୁହନ୍ତୁ, ନଚେତ୍ ଆପଣ ଠକାମିର ଶିକାର ହୋଇଯିବେ। କନ୍ୟା ରାଶି ଫଳ 2026 ଅନୁସାରେ ଏହି ସମୟ ବୈଦେଶିକ ବ୍ୟବସାୟିକ ପ୍ରସଙ୍ଗ ପାଇଁ ଅନୁକୂଳ ହୋଇପାରେ। ସରଳ ଭାଷାରେ କହିବାକୁ ଗଲେ, ଯେଉଁମାନେ କାର୍ଯ୍ୟ ବିଦେଶ ସହିତ ଜଡ଼ିତ, ସେମାନେ କିଛି ଚୁକ୍ତି କରିପାରିବେ। ତଥାପି ଦ୍ୱାଦଶ ଘରେ ବୃହସ୍ପତିଙ୍କ ଅବସ୍ଥାନ ଏବଂ ରାହୁ ଏବଂ କେତୁଙ୍କ ପ୍ରଭାବକୁ ବିଚାର କରି କୌଣସି ବିପଦପୂର୍ଣ୍ଣ ଉଦ୍ୟମକୁ ଏଡ଼ାଇବାକୁ ପରାମର୍ଶ ଦିଆଯାଉଛି। ଏହା ବ୍ୟତୀତ ଆପଣଙ୍କ ରାଶିର କର୍ତ୍ତା ବୁଧ ସ୍ଥିତି 2026 ସାରା ମିଶ୍ରିତ ଫଳାଫଳ ଦେବେ। ତେଣୁ ଅତିରିକ୍ତ ସତର୍କତା ଏବଂ ଚିନ୍ତାଶୀଳତାର ସହିତ ଆଗକୁ ବଢ଼ିବା ଅତ୍ୟନ୍ତ ଜରୁରୀ ହେବ, ଯାହାଦ୍ୱାରା ଆପଣ ଫଳାଫଳକୁ ନିଜ ପକ୍ଷରେ ପରିବର୍ତ୍ତନ କରିପାରିବେ। ଯଦି ଆପଣ ଉପରୋକ୍ତ ଅନୁକୂଳ ସମୟ ମଧ୍ୟରେ କଠିନ ପରିଶ୍ରମ କରନ୍ତି, ତେବେ ଆପଣ ଏହି ହାରାହାରି ବର୍ଷକୁ ଅଧିକ ସଫଳ ବର୍ଷରେ ପରିଣତ କରିପାରିବେ। କ୍ୟାରିୟର କ୍ଷେତ୍ରକୁ ନେଇ ଦେଖିବାକୁ ଗଲେ, କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କନ୍ୟା ରାଶି ଫଳ 2026 ଅନୁସାରେ ଚାକିରି ଏବଂ କ୍ୟାରିୟର ଦୃଷ୍ଟିରୁ କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ବର୍ଷଟି ମିଶ୍ରିତ ଫଳାଫଳ ଆଣିବ। ଷଷ୍ଠ ଘରର କର୍ତ୍ତା ଶନି ବର୍ଷ ସାରା ସପ୍ତମ ଘରେ ରହିବେ, ଯାହାକୁ ଏକ ଅତ୍ୟନ୍ତ ଅନୁକୂଳ ସ୍ଥାନ ଭାବରେ ବିବେଚନା କରାଯାଏ ନାହିଁ। ତଥାପି ରାହୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ଷଷ୍ଠ ଘରେ ରହିବେ ଏବଂ ଏହି ସମୟ ମଧ୍ୟରେ ଏହା ଆପଣଙ୍କ ବୃତ୍ତିଗତ ଜୀବନରେ କିଛି ଲାଭ ପ୍ରଦାନ କରିବାର ସମ୍ଭାବନା ରହିଛି। ଜଟିଳ କାର୍ଯ୍ୟଗୁଡ଼ିକୁ ପରିଚାଳନା କରିବା ଆପଣଙ୍କ ପାଇଁ ସହଜ ହୋଇପାରେ ଏବଂ ଫଳସ୍ୱରୂପ ଆପଣଙ୍କ ସହକର୍ମୀ ଏବଂ ବରିଷ୍ଠ ବ୍ୟକ୍ତିମାନେ ଆପଣଙ୍କୁ ସମ୍ମାନର ସହିତ ଦେଖିବାକୁ ଆରମ୍ଭ କରିପାରନ୍ତି। ତଥାପି ମନେ ରଖନ୍ତୁ ଯେ ରାହୁଙ୍କ ପୁରସ୍କାର ପ୍ରାୟତଃ ଅପ୍ରତ୍ୟାଶିତ ଏବଂ କ୍ଷଣସ୍ଥାୟୀ ହୋଇଥାଏ। ତେଣୁ ଯଦିଓ ଆପଣ ମାନ୍ୟତା ଏବଂ ସଫଳତା ପାଇପାରନ୍ତି, ଅସନ୍ତୋଷ ନ ହେବା ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ଦକ୍ଷତା ଏବଂ କ୍ଷମତାକୁ ସୁଦୃଢ଼ କରିବା ଉପରେ ଧ୍ୟାନ ଦିଅନ୍ତୁ, ଯାହା ଆପଣଙ୍କୁ ରାହୁଙ୍କ ପ୍ରଭାବ ଦୁର୍ବଳ କରିପାରେ ମଧ୍ୟ। ଆପଣ ଆପଣଙ୍କ ଚାକିରିରେ ସୁରକ୍ଷିତ ରହିବେ। ସାଧାରଣ ଭାବରେ ବର୍ଷଟି ବୃତ୍ତିଗତ ଭାବରେ ସହାୟକ ହେବ, କିନ୍ତୁ ଆପଣଙ୍କୁ ଆପଣଙ୍କ ଦକ୍ଷତା ଏବଂ ଦକ୍ଷତା ବୃଦ୍ଧି କରିବାକୁ ପଡ଼ିବ। ବର୍ଷ ଆରମ୍ଭରୁ 2 ଜୁନ 2026 ପର୍ଯ୍ୟନ୍ତ ବୃହସ୍ପତି ଦଶମ ଘରେ ଅବସ୍ଥାପିତ ହେବେ, ଯାହାର ଅର୍ଥ ହୋଇପାରେ ଯେ ଆପଣ କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀମାନେ ଆପଣଙ୍କୁ ଅଧିକ କାର୍ଯ୍ୟରତ ସହିତ ପରୀକ୍ଷା କିମ୍ବା ମୂଲ୍ୟାଙ୍କନ କରିପାରନ୍ତି। ତେଣୁ ପୂର୍ବରୁ ପ୍ରସ୍ତୁତ ରୁହନ୍ତୁ। ଏହି ସମୟରେ ରାହୁ ଏବଂ ବୃହସ୍ପତିଙ୍କ ମିଳିତ ପ୍ରଭାବ ସଫଳତା ଆଣିପାରେ, ଯଦି ଆପଣ ସଠିକ୍ ଭାବରେ ପ୍ରୟାସ ଜାରି ରଖନ୍ତି। କନ୍ୟା ରାଶିଫଳ 2026 ଅନୁସାରେ 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ ସମୟ ବିଶେଷ କରି ଅନୁକୂଳ ରହିବ। ଏହି ସମୟ ମଧ୍ୟରେ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ କିମ୍ବା ପଦ ଉନ୍ନତି ହାସଲ କରିପାରନ୍ତି। ଦରମା ବୃଦ୍ଧି କିମ୍ବା ଅନ୍ୟାନ୍ୟ ସକାରାତ୍ମକ କ୍ୟାରିୟର ବିକାଶ ପାଇଁ ସୁଯୋଗ ମଧ୍ୟ ଆସିଲେ କିମ୍ବା କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, ଯାହା ଭବିଷ୍ୟତର ଆର୍ଥିକ ଅଭିବୃଦ୍ଧି ପାଇଁ ପଥ ପ୍ରଶସ୍ତ କରେ।
ଅକ୍ଟୋବର ପରେ ଯେତେବେଳେ ବୃହସ୍ପତି ଦ୍ୱାଦଶ ଘରେ ପ୍ରବେଶ କରିବେ, ଏହି ପର୍ଯ୍ୟାୟକୁ ବହୁତ ଅନୁକୂଳ ବୋଲି ବିବେଚନା କରାଯିବ ନାହିଁ। ତଥାପି ଯେହେତୁ ବୃହସ୍ପତି ଷଷ୍ଠ ଘରେ ଏକ ଦିଗ ନିକ୍ଷେପ କରିବେ ଏବଂ କଠିନ ପରିଶ୍ରମ ଏବଂ ଦୃଢ଼ତା ମଧ୍ୟରେ ଇଚ୍ଛିତ ଫଳାଫଳ ହାସଲ କରିପାରିବେ। ସାମଗ୍ରିକ ଭାବରେ 2026 ବର୍ଷ ଆପଣଙ୍କଠାରୁ ଅଧିକ ପ୍ରୟାସ ଦାବି କରିବ, କିନ୍ତୁ ବୁଦ୍ଧିମତ୍ତା ଏବଂ ନିଷ୍ଠା ସହିତ ଆପଣ ଆପଣଙ୍କ ଚାକିରିରେ ହାରାହାରି ଠାରୁ ଭଲ ଫଳାଫଳ ପାଇପାରିବେ। କନ୍ୟା ରାଶି ଫଳ 2026। ଆର୍ଥିକ ଜୀବନକୁ ନେଇ ଦେଖିବାକୁ ଗଲେ, କନ୍ୟା ରାଶି ଫଳ 2026 ଅନୁସାରେ ଏହି ବର୍ଷ କନ୍ୟା ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଆର୍ଥିକ ଜୀବନ ପ୍ରାୟତଃ ଅନୁକୂଳ ରହିବ ବୋଲି ଯାହା ଆଶା କରାଯାଉଛି। ପୂର୍ବରୁ ଉଲ୍ଲେଖ କରାଯାଇଛି, ଯାହା ଉଲ୍ଲେଖ କରାଯାଇଥିବା ପରି ଏହି ବର୍ଷ ଆପଣଙ୍କ କ୍ୟାରିୟରରେ ହାରାହାରି ଠାରୁ ଭଲ ଫଳାଫଳ ଆଣିବ ଏବଂ ସେହିପରି ଆପଣଙ୍କ ଆର୍ଥିକ ପ୍ରଗତି ମଧ୍ୟ ସମାନ ବଞ୍ଚାଇବାକୁ ପ୍ରତିଫଳିତ କରିବାର ସମ୍ଭାବନା ରହିଛି। 2026ରେ ଶୁକ୍ର ଗମନ ପ୍ରାୟତଃ ଆପଣଙ୍କ ସପକ୍ଷରେ ରହିବ, ଯାହା ଅଧିକ ପାଇଁ ଏକ ସକାରାତ୍ମକ ସଂକେତ ହେବ। ସେହି ସମୟରେ ବୃହସ୍ପତିଙ୍କ ସ୍ଥିତି ମଧ୍ୟ ଆପଣଙ୍କ ଆର୍ଥିକ ସୁସ୍ଥତାକୁ ସମର୍ଥନ କରିବ। ବର୍ଷ ଆରମ୍ଭରୁ ଜୁନ 2, 2026 ପର୍ଯ୍ୟନ୍ତ ବୃହସ୍ପତି ଧନ ଘରେ ତାଙ୍କର ପଞ୍ଚମ ଦୃଷ୍ଟି ପକାଇବେ, ଯାହାଫଳରେ ଆପଣଙ୍କର ସମୃଦ୍ଧି ଏବଂ ସଞ୍ଚିତକୁ ଏହି ସମୟରେ ଟଙ୍କା ଖର୍ଚ୍ଚ କରନ୍ତି। ତଥାପି ଏହା ଗମନାଗମନମୂଳକ କିମ୍ବା ଅର୍ଥପୂର୍ଣ୍ଣ ଉଦ୍ଦେଶ୍ୟରେ ହେବାର ସମ୍ଭାବନା ନାହିଁ। 2 ଜୁନ 31 ଅକ୍ଟୋବର 2026 ମଧ୍ୟରେ ଧନର ସୂଚକ ବୃହସ୍ପତି ଧନ ଘରେ ଏକ ଉଚ୍ଚ ସ୍ଥିତିରେ ରହିବେ, ଯାହାକୁ ଆର୍ଥିକ ଦୃଷ୍ଟିରୁ ଏକ ଉତ୍କୃଷ୍ଟ ସ୍ଥାନ ଭାବରେ ବିବେଚନା କରାଯାଏ। ଏହି ସମୟ ଯଥେଷ୍ଟ ଆର୍ଥିକ ଲାଭ ଆଣିପାରେ ଏବଂ ଆପଣ ଏ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ସଞ୍ଚୟ ମଧ୍ୟ କରିପାରିବେ। ତଥାପି 31 ଅକ୍ଟୋବର ପରେ ବୃହସ୍ପତି ଭ୍ରମଣ ଆର୍ଥିକ ଦୃଷ୍ଟିକୋଣରୁ ଏହି ସମୟରେ ଆପଣ ଅନାବଶ୍ୟକ ଖର୍ଚ୍ଚ ସମ୍ମୁଖୀନ ହୋଇପାରନ୍ତି ଏବଂ ଆର୍ଥିକ ସନ୍ତୁଳନ ବଜାୟ ରଖିବା ପାଇଁ ଅଧିକ ପ୍ରୟାସ କରିବାକୁ ପଡ଼ିପାରେ। ତେଣୁ 31 ଅକ୍ଟୋବର ପରବର୍ତ୍ତୀ ସମୟ ପ୍ରାରମ୍ଭିକ ଭାଗ ସକାରାତ୍ମକ ହେବ। କନ୍ୟା ରାଶି ଫଳ 2026 ଅନୁସାରେ ଧନ ଘରର କର୍ତ୍ତା ଏବଂ ଆର୍ଥିକ ପ୍ରାକୃତିକ ସୂଚକ ଭାବରେ ବୃହସ୍ପତିଙ୍କ ସ୍ଥିତି ଆପଣଙ୍କ ସପକ୍ଷରେ କାର୍ଯ୍ୟ କରିବ ଏବଂ 2026କୁ ଆପଣଙ୍କ ପାଇଁ ଏକ ଆର୍ଥିକ ଭାବରେ ସୁଦୃଢ଼ ବର୍ଷର କାରବାରରେ ସାହାଯ୍ୟ କରିପାରେ। ସ୍ଥିର କଠିନ ପରିଶ୍ରମ ସହିତ ଆପଣ ଆହୁରି ଭଲ ଅର୍ଥ ଫଳାଫଳ ପାଇପାରିବେ। ପ୍ରେମ ଜୀବନକୁ ନେଇ ଦେଖିବାକୁ ଗଲେ, କନ୍ୟା ରାଶି ଫଳ 2026 ଅନୁସାରେ ଏହି ବର୍ଷ ରାଶିର ଜାତ ବ୍ୟକ୍ତିମାନଙ୍କର ପ୍ରେମ ଜୀବନ ମଧ୍ୟ ସୁରକ୍ଷିତ ରହିବ। ତଥାପି ଯଦି ଆପଣ ଆପଣଙ୍କ ସମ୍ପର୍କରେ ସୁସ୍ଥ ସୀମା ବଜାୟ ରଖନ୍ତି, ତେବେ ଏ ଅନାବଶ୍ୟକ ଜିଦ୍କୁ ଏଡ଼ାନ୍ତୁ, ତେବେ ଏହି ସମୟରେ ବହୁତ ସକାରାତ୍ମକ ହୋଇପାରେ। ପଞ୍ଚମ ଘରର କର୍ତ୍ତା ଶନି ସପ୍ତମ ଘରେ ଅବସ୍ଥାପିତ ହେବେ, ଯାହା ସପ୍ତମ ଘରେ ଶନିଙ୍କ ଉପସ୍ଥିତ ସାଧାରଣତଃ ଭଲ ବୋଲି ବିବେଚନା କରାଯାଏ ନାହିଁ। ତଥାପି ପଞ୍ଚମ କର୍ତ୍ତାଙ୍କ ସପ୍ତମ ଘରେ ଗତି ସୂଚାଇ ପ୍ରୟାସରେ ଭଲ ଫଳ ଦେଇପାରିବେ। ଯେଉଁମାନେ ନିଜ ସମ୍ପର୍କ ପ୍ରତି ଗମ୍ଭୀର ଏବଂ ନିଜ ଭବିଷ୍ୟତ ଏକାଠି କରିବାକୁ ଚାହାନ୍ତି, ସେମାନେ ଆଇନ ସମର୍ଥନ ନେଇପାରିବେ। ଅନ୍ୟ ପକ୍ଷରେ ଯେଉଁମାନେ ନିଜ ପ୍ରେମ ଜୀବନ ପ୍ରତି ଗମ୍ଭୀର ଅଛନ୍ତି, ବା ଗମ୍ଭୀର ନୁହନ୍ତି, ଯେଉଁମାନେ ସେମାନଙ୍କର ତିକ୍ତତା କିମ୍ବା ଦ୍ୱନ୍ଦ୍ୱ ଅନୁଭବ କରିପାରନ୍ତି। ଏହା ସହିତ ପଞ୍ଚମ କର୍ତ୍ତାଙ୍କ ନିଜ ସ୍ଥିତିରୁ ତୃତୀୟ ଘରେ ପ୍ରବେଶ, ପୂର୍ବ ସାରଥୀଙ୍କ ସହ ବିଚ୍ଛେଦ ଏବଂ ଆପଣଙ୍କ ଜୀବନରେ ଜଣେ ନୂତନ ବ୍ୟକ୍ତିଙ୍କ ପ୍ରବେଶ ସୂଚାଇଥାଏ। ତଥାପି ଏହା ପରିବର୍ତ୍ତନ ଆପଣଙ୍କ କଳ୍ପନାର କରିଥିବା ଏବଂ ପରିମାଣ ସହଜ ନ ହୋଇପାରେ। ଏହା କିଛି ମତଭେଦ କିମ୍ବା ଚ୍ୟାଲେଞ୍ଜ ପରେ ଆସିପାରେ, ଯେହେତୁ ଶନି ଏବଂ ବର୍ଷ ଆପଣଙ୍କର ପ୍ରେମ ଜୀବନ ନିୟନ୍ତ୍ରଣ ଧରିଛନ୍ତି। ତେଣୁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ସପ୍ତମ ଘରର ଅଧିପତି ବୃହସ୍ପତି ଜୁନରୁ 31 ଅକ୍ଟୋବର ମଧ୍ୟରେ ସିଧାସଳଖ ଭାବରେ ପ୍ରତିକୂଳ ହେବ, ଯାହା ଆପଣଙ୍କର ପ୍ରେମ ସମ୍ପର୍କରେ ସ୍ଥିରତା ଏବଂ ପ୍ରମାଣିତତା ରହିଛି। ସମ୍ପର୍କୀୟ ଦୃଷ୍ଟିତା କିମ୍ବା ସମର୍ଥନ ଅଭାବ ଅନୁଭବ କରିପାରନ୍ତି। ପ୍ରେମ ଗ୍ରହ ଶୁକ୍ର ବର୍ଷ ସାରା ପ୍ରାୟତଃ ଅନୁକୂଳ ରହିବ, ଯାହା ଆପଣଙ୍କ ପ୍ରେମ ଜୀବନ ପାଇଁ ଆଉ ଏକ ସକାରାତ୍ମକ ପ୍ରଭାବ ହେବ। ଶେଷରେ ପ୍ରେମ ପାଇଁ 2026 ବର୍ଷ ହାରାହାରି ଅପେକ୍ଷା ଅତ୍ୟନ୍ତ ଭଲ ରହିବାର ସମ୍ଭାବନା ରହିଛି। କିନ୍ତୁ ଯେଉଁମାନେ ନିଜ ସମ୍ପର୍କୀୟକୁ ହାଲୁକା ଭାବରେ ନିଅନ୍ତି, ସେମାନେ ସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସରଳ ଶବ୍ଦରେ କହିବାକୁ ଗଲେ, ଆପଣ ଆପଣଙ୍କ କର୍ମକୁ ଯେତେ ଗମ୍ଭୀରତାର ଏବଂ ଆନ୍ତରିକତାର ସହିତ ବ୍ୟବହାର କରିପାରିବେ, ଆପଣ ସତେ ଯାହା ଫଳାଫଳ ଆଶା କରିପାରିବେ। କନ୍ୟା ରାଶି ଫଳ 2026 ବୈଦିକ ଜୀବନ। କନ୍ୟା ରାଶି ଫଳ ବିଷୟରେ ଦେଖିବାକୁ ଗଲେ, କନ୍ୟା ରାଶି ଫଳ ବିବାହ ପାଇଁ ଯୋଗ୍ୟ କନ୍ୟାଜାତ ବ୍ୟବସାୟିକ ପାଇଁ ବର୍ଷଟି ମଧ୍ୟମ ଅନୁକୂଳ ହେବ। ତଥାପି ବର୍ଷ ମଧ୍ୟ ଭାଗରେ ଯାହା ଅନୁକୂଳ ରହିବା, ତଥାପି ବର୍ଷ ମଧ୍ୟରେ କେବଳ କିଛି ମାସ ପ୍ରକୃତରେ ଫଳପ୍ରଦ ହେବ। ସପ୍ତମ ଘର ବିବାହ ଘର କର୍ତ୍ତା ଶୁକ୍ର 2 ଜୁନ, 31 ଜୁନ, 31 ଅକ୍ଟୋବର 2026 ପର୍ଯ୍ୟନ୍ତ ଏକାଦଶ ଘରେ ଉଚ୍ଚ ଉଚ୍ଚ ଅବସ୍ଥାରେ ରହିବେ। ଏହି ସ୍ଥାନ ବିବାହ ସମ୍ବନ୍ଧୀୟ ମାମଲାରେ ପ୍ରତ୍ୟେକକୁ ସମର୍ଥନ କରିବା ଉଚିତ ହେବ। ଏହା ଏହି ସମୟରେ ପ୍ରଗତିକୁ ସମର୍ଥନ କରିବା ଏହା ଉଚିତ। ଏହି ସମୟ ମଧ୍ୟରେ ପଞ୍ଚମ ଘରେ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ନିର୍ବନ୍ଧ ପାଇଁ ଦୃଢ଼ ସମ୍ଭାବନା ସୃଷ୍ଟି କରିପାରେ। ତଥାପି ପଞ୍ଚମ ଘରର ମକର ରାଶି ଅଧୀନରେ ପଡ଼ୁଥିବାରୁ ଏହା ଏକ ରାଶି ଏବଂ ପାରମ୍ପରିକ ଭାବରେ ବୃହସ୍ପତିଙ୍କ ସହିତ ଭଲ ସମ୍ପର୍କ ରଖେ ନାହିଁ। ଏ ଚେତାବନୀ ଭଲ ସମ୍ପର୍କ ରଖେ ନାହିଁ। ଏକ ଚେତାବନୀ ଅଛି, ନିର୍ବନ୍ଧ ପରେ ବିବାହକୁ ଅଧିକ ସମୟ ବିଳମ୍ବିତ କରନ୍ତୁ ନାହିଁ। ସଫଳତା ସୁନିଶ୍ଚିତ କରିବା ପାଇଁ ବିବାହ ଯୋଜନା ସହିତ ଶୀଘ୍ର ଆଗକୁ ବଢ଼ିବାର ବୁଦ୍ଧିମାନର କାର୍ଯ୍ୟ ହେବ। ଅନ୍ୟ ପକ୍ଷରେ 10 ଆରମ୍ଭରୁ ଜୁନ 2 ତାରିଖ ପର୍ଯ୍ୟନ୍ତ ଏବଂ 31 ଅକ୍ଟୋବର ପରେ ସମୟ ବିବାହ କିମ୍ବା ନିର୍ବନ୍ଧ ପାଇଁ ଅନୁକୂଳ ହେବ ନାହିଁ। ତେଣୁ ଯଦି ଆପଣ ଏପରି ଶୁଭ କାର୍ଯ୍ୟ କରନ୍ତି, ତେବେ 2 ଅକ୍ଟୋବର ଠାରୁ 31 ଅକ୍ଟୋବର ମଧ୍ୟରେ ସ୍ଥିର କରିବାକୁ ଲକ୍ଷ୍ୟ। ସଂକ୍ଷେପରେ ଯଦି ଆମେ ସମଗ୍ର ବାର୍ଷିକ ବିବାହ ପାଇଁ ଅତ୍ୟଧିକ ସଫଳତା ନ ହୋଇପାରେ। ପଞ୍ଚମ ଜୁନ ଅକ୍ଟୋବର ନିର୍ବନ୍ଧ ଏବଂ ବିବାହ ପାଇଁ ଶୁଭ ବୋଲି ବିବେଚନା କରାଯାଏ। ଆପଣ ଏବଂ ଆଲୋଚନା ଆରମ୍ଭ କରିବା ପାଇଁ ବ୍ୟବହାର କରିପାରିବେ, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ଏବଂ ଉତ୍ସର୍ଗ ଗୁଡ଼ିକୁ ଅନୁକୂଳ ୱିଣ୍ଡୋ ବାହାର କରିଦେଇଥାଏ। ବିବାହିତ ଜୀବନ ବିଷୟରେ କହିବାକୁ ଗଲେ 2026 ବର୍ଷ କିଛି ଚ୍ୟାଲେଞ୍ଜ ଆଣିପାରେ। କନ୍ୟା ରାଶି 2026 ଅନୁସାରେ ସପ୍ତମ ଘରେ ଶନିଙ୍କ ଉପସ୍ଥିତ ଆପଣଙ୍କ ବୈବାହିକ ସମ୍ପର୍କରେ ସମ୍ଭାବ୍ୟ ସନ୍ତୋଷ କିମ୍ବା ବାଧା ସୃଷ୍ଟି କରିପାରେ। ସମସ୍ୟା ମଧ୍ୟ ପଛରେ ଏହା ସମ୍ଭାବନା ଅଛି ଯେ ଆପଣ କିମ୍ବା ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଦୁର୍ବଳ ରହିପାରେ। ଆପଣଙ୍କ ସ୍ୱାସ୍ଥ୍ୟ ସାଥୀଙ୍କ ସ୍ୱାସ୍ଥ୍ୟ ପାଇଁ ଅତିରିକ୍ତ ଯତ୍ନର ଆବଶ୍ୟକତା ପଡ଼ିପାରେ। ତଥାପି 26 ଜୁନ 12 ତାରିଖରୁ ଅକ୍ଟୋବର 31 ପର୍ଯ୍ୟନ୍ତ ସମୟ ବୈବାହିକ ଜୀବନରେ ତୁଳନାତ୍ମକ ଭାବରେ ଭଲ ସଫଳତା ମଧ୍ୟ ଏହି ସମୟ ପୂର୍ବରୁ ଏବଂ ପରେ ଆପଣଙ୍କୁ ଆପଣଙ୍କ ସମ୍ପର୍କରେ ସମନ୍ୱୟ ବଜାୟ ରଖିବା ପାଇଁ ଅଧିକ ପ୍ରୟାସ କରିବାକୁ ପଡ଼ିବ। ଆପଣଙ୍କ ବୈବାହିକ ଜୀବନରେ ଶନିଙ୍କ ସମ୍ଭାବ୍ୟ ନକାରାତ୍ମକ ପ୍ରଭାବକୁ ହ୍ରାସ କରିବା ପାଇଁ ପାରସ୍ପରିକ ବୁଝାମଣା ରାଜଭବନ ଆବଶ୍ୟକ। ପାରିବାରିକ ଜୀବନକୁ ନେଇ ଦେଖିବାକୁ ଗଲେ କନ୍ୟା ରାଶିଫଳ 2026 ଅନୁସାରେ ପାରିବାରିକ ଜୀବନ ଦୃଷ୍ଟିରୁ ବର୍ଷଟି ସାଧାରଣତଃ କନ୍ୟା ରାଶିର ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନୁକୂଳ ରହିବ। ଏହି ସମୟ ମଧ୍ୟ କୌଣସି ପ୍ରମୁଖ ଗ୍ରହ ଦ୍ୱିତୀୟ ଘରେ ବା ଘର ଉପରେ ନକାରାତ୍ମକ ପ୍ରଭାବ ପକାଇ ପାରିବେ ନାହିଁ। ପ୍ରାୟତଃ ଦେଖିବାକୁ ଗଲେ ଆମେ ଯଦି ଲକ୍ଷ୍ୟ ରଖିବେ, ଏହା ସହିତ ପଞ୍ଚମ ଘରକୁ ଦୃଷ୍ଟି ଦେଇ ଦ୍ୱିତୀୟ ଘରେ ପଡ଼ିବ, ଯାହା ପରିବାର ମଧ୍ୟରେ ସମନ୍ୱୟ ବୁଝାମଣା ବୃଦ୍ଧି କରିବାର ସାହାଯ୍ୟ ମିଳିବ। 2 ଜୁନରୁ 31 ଅକ୍ଟୋବର ମଧ୍ୟରେ ବୃହସ୍ପତି ଜୀବନର ବିଭିନ୍ନ ଦିଗରେ ପାରିବାରିକ ବିଷୟ ସମେତ ଭଲ ଫଳାଫଳ ଆଶା କରିବେ। 31 ଅକ୍ଟୋବର ପରେ ବୃହସ୍ପତିଙ୍କ ସ୍ଥିତି ଆପଣଙ୍କୁ ଆହୁରି ଦୃଢ଼ ଭାବରେ ସମର୍ଥନ କରିବ ନାହିଁ। ତେଣୁ ଏହି ସମୟ ମଧ୍ୟରେ ସତର୍କତା ଆବଶ୍ୟକ ହେବା ଉଚିତ। ଗ୍ରହ ପ୍ରଭାବ ଆଶା କରାଯାଏ ନାହିଁ, ଯାହାର ଅର୍ଥ ହେଉଛି 2026ରେ ଆପଣଙ୍କ ପାରିବାରିକ ଜୀବନ କୌଣସି ବଡ଼ ଦ୍ୱନ୍ଦ୍ୱ କିମ୍ବା ସମସ୍ୟା ଦେଖାଦେବ ନାହିଁ। ତଥାପି ବର୍ଷ ସାରା ଶନିଙ୍କ ଦଶମ ଘର ଉପରେ ନଜର ରଖିଛନ୍ତି, ଯାହା ଚତୁର୍ଥରୁ ଚତୁର୍ଥ ଘରେ ବିବେଚନା କରାଯାଏ। ଏହିଭଳି ଭାବରେ ଦେଖିବାକୁ ଗଲେ ସୌଭାଗ୍ୟବଶତଃ ଚତୁର୍ଥ ଘରର ଅଧିପତି ବୃହସ୍ପତି ବର୍ଷର ଅଧିକାଂଶ ସମୟ ପାଇଁ ଆପଣଙ୍କ ଘରୋଇ କ୍ଷେତ୍ରକୁ ସୁରକ୍ଷା ଦେବାକୁ ଚେଷ୍ଟା କରିବେ। 2026 ଆରମ୍ଭରେ ବୃହସ୍ପତି ଚତୁର୍ଥ ଘରେ ନିଜ ସପ୍ତମ ଦୃଷ୍ଟି ପକାଇବେ। 2 ଜୁନରୁ 31 ଅକ୍ଟୋବର ମଧ୍ୟରେ ବୃହସ୍ପତି ଏକ ଉଚ୍ଚସ୍ତରୀୟ ବ୍ୟବସ୍ଥା କରିବାକୁ ଯାଉଛି। ଉଚ୍ଚ ସ୍ଥିତିରେ ରହିବେ ପରେ ଏହା ପୁଣି ଥରେ ପଞ୍ଚମ ଦୃଷ୍ଟି ମାଧ୍ୟମରେ ଚତୁର୍ଥ ଘରେ ପ୍ରଭାବିତ କରିବା ହେବେ। କନ୍ୟା ରାଶିଫଳ 2026 ଅନୁସାରେ ବୃହସ୍ପତି ଆପଣଙ୍କ ଘରୋଇ ଜୀବନ ପାଇଁ ଏକ ସୁରକ୍ଷା କବଚ ଭାବେ କାର୍ଯ୍ୟ କରିବେ। ତଥାପି ଶନିଙ୍କ ଦୃଷ୍ଟି ହେତୁ ଆପଣ ତଥାପି ସତର୍କ ରହିବା ଉଚିତ ହେବ। ସାମଗ୍ରିକ ଭାବରେ ବର୍ଷଟି ପାରିବାରିକ ସମ୍ପର୍କ ପାଇଁ ଅନୁକୂଳ ରହିବ, କିନ୍ତୁ ଘରୋଇ ଏବଂ ପାରିବାରିକ ଜୀବନ ହାରାହାରି ଅପେକ୍ଷା କିମ୍ବା ହାରାହାରି ଠାରୁ ଅତ୍ୟନ୍ତ ଭଲ ହୋଇ ଚାଲିଛି, ଯାହା କିମ୍ବା ହାରାହାରି ଠାରୁ ସାମାନ୍ୟ କମ୍ ହୋଇଯାଇଛି କିମ୍ବା ହାରାହାରି ଠାରୁ ସାମାନ୍ୟ କମ୍ ହୋଇପାରେ। ଉଚ୍ଚ ଭାବରେ କହିବାକୁ ଗଲେ ଆପଣ ଘରେ କିଛି ଚ୍ୟାଲେଞ୍ଜ ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ଧୈର୍ଯ୍ୟ ଏବଂ ଜ୍ଞାନ ସହିତ ଆପଣ କେବଳ ସେଗୁଡ଼ିକୁ ଦୂର କରିପାରିବେ ନାହିଁ, ବରଂ ଆପଣଙ୍କ ଘରୋଇ ଜୀବନକୁ ଉପଭୋଗ ଏବଂ ମଜବୁତ କରିପାରିବେ। କନ୍ୟା ରାଶି ଫଳ 2026 ଅନୁଯାୟୀ ଜମି, ସମ୍ପତ୍ତି ଏବଂ ଯାନବାହନକୁ ନେଇ ଦେଖିବାକୁ ଗଲେ, କନ୍ୟା ରାଶି ଫଳ 2026 ଅନୁସାରେ ଏହି ବର୍ଷ କନ୍ୟା ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ସମାନ ଦୁର୍ବଳ ଫଳପ୍ରଦ ଆଣିପାରେ। ଆପଣଙ୍କୁ 2026ରେ ବିଦ୍ୟାଳୟ ଭାବରେ କିମ୍ବା ପ୍ଲଟ୍ କିଣିବା ଏଡ଼ାଇବାକୁ ପରାମର୍ଶ ଦିଆଯାଉଛି। ସେହିପରି କମ୍ ମୂଲ୍ୟରେ ଉପଲବ୍ଧ ହେଲେ ଯାହା ମଧ୍ୟମ ବିବାଦୀୟ ଘର କିଣିବା ସୁପାରିଶ କରାଯାଏ ନାହିଁ। ଶନିଙ୍କ ପ୍ରଭାବକୁ ବିଚାରକୁ କୌଣସି ସମ୍ପତ୍ତି କିମ୍ବା ପୂର୍ବରୁ ସମ୍ପୂର୍ଣ୍ଣ ତଦନ୍ତ କରିବା ଏଠି ପରିଣାମ ବା ପରାମର୍ଶ ନେବା ଅତ୍ୟନ୍ତ ଜରୁରୀ ଅଟେ। ଯାନବାହନ ସମ୍ବନ୍ଧୀୟ ସୁବିଧା ଏବଂ କନ୍ୟା ରାଶି ଅନୁସାରେ 2026 ତୁଳନାତ୍ମକ ଭାବରେ ଅନୁକୂଳ ରହିବ। ଯେଉଁମାନେ ବହୁତ ଯାନ କରିବାକୁ ଚାହୁଁଛନ୍ତି କିମ୍ବା ଦ୍ୱିତୀୟ ହ୍ୟାଣ୍ଡ ମୋବାଇଲ କିଣିବାକୁ ଯୋଜନା କରୁଛନ୍ତି, ସେମାନେ ଏହି ସମୟ ମଧ୍ୟରେ ସେମାନଙ୍କର ଇଚ୍ଛା ପୂର୍ଣ୍ଣ କରିପାରିବେ। ତଥାପି ଯଦି ଆପଣ ଏକ ସମ୍ପୂର୍ଣ୍ଣ ନୂତନ ଯାନ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏକ କିଣିବାରେ ସଫଳ ହେବା ପୂର୍ବରୁ ଯାହା ଅତିରିକ୍ତ ପ୍ରୟାସ କରିବାକୁ ପଡ଼ିପାରେ। କନ୍ୟା ରାଶିଫଳ 2026 ପ୍ରତିକାରକୁ ନେଇ ଦେଖିବାକୁ ଗଲେ ଗୋଟିଏ କଳା ଗାଈର ସେବା କରନ୍ତୁ ଏବଂ ତାର ଯତ୍ନ ନିଅନ୍ତୁ। ନିୟମିତ ଭାବରେ ଦେଖିବାକୁ ଗଲେ ଭଗବାନ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ତୁମର ଭାଇମାନଙ୍କ ସହିତ ସୁସଜ୍ଜିତ ସମ୍ପର୍କ ବଜାୟ ରଖନ୍ତୁ। ଦେଖିବେ, ଏଇଭଳି କାର୍ଯ୍ୟ କରି ଚାଲନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ।